ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ପୁଣି ଏକ ଶାଢ଼ୀ ବ୍ଲଗ ସହିତ ମୁଁ ଆସିଗଲି ଆପଣମାନଙ୍କ ପାଖକୁ। ଆଜି ବି ଅଛି କିଛି ପାର୍ଟି ୱେୟାର ସିଲ୍କର ଶାଢ଼ୀ। ତ ଚାଲନ୍ତୁ ଦେଖିବା ଆଜି ପାର୍ଟି ୱେୟାରରେ କ'ଣ କ'ଣ ଶାଢ଼ୀ ଅଛି ଆଉ କଲର କମ୍ବିନେସନ ଆଉ ଡିଜାଇନ କେମିତି ଅଛି। ଆଜିର ଭେରାଇଟିରେ ଦିଟା କଲେକ୍ସନ ଅଛି। ତ ଏଇ ଦିଟା ଗୋଟେ କଲେକ୍ସନ, ମାନେ ଗୋଟେ ଡିଜାଇନର ଆସୁଛି, ଆଉ ଇଏ ତିନିଟା କଲର ଯୋଉ ମୁଁ ଧରିଛି ସିଏ ଗୋଟେ ଡିଜାଇନର ଆସୁଛି। ତ ଠିକ ଅଛି, ଆମେ ଓପନ କରିକି ଦେଖିବା ଏଇ ଡିଜାଇନଟା କେମିତି ଅଛି ଆଉ ସେ ଡିଜାଇନଟା କେମିତି ଅଛି। ସବୁ ଡିଜାଇନ ତ ଟିକେ ଡିଫରେଣ୍ଟ ରହିବ। ତ ଚାଲନ୍ତୁ ଯିବା ଆଉ ଗୋଟେ ଗୋଟେ ଓପନ କରିକି। ଫାଷ୍ଟ ଗୋଟେ ବହୁତ ସୁନ୍ଦର କଲରରୁ ଓପନ କରିବା। ୱାଓ, ରାନୀ କଲର ଆରମ୍ଭ ହେଇଛି ଆମର ଆଜି ରାନୀ କଲରରୁ। ବହୁତ ବଢିଆ କଲରଟା, ବାପରେ କି ସୁନ୍ଦର ହେଇଛି ଆଉ ତାର କାମ ବି ବହୁତ ବଢିଆ ଲାଗୁଛି। ତ ଧୀରେ ଧୀରେ ଓପନ କରିବା ଆଉ ଯିବା ତାର ବ୍ଲାଉଜ ପିସ୍ ପାଖକୁ ଆଉ ହୋଲ ବଡିର କାମ କେମିତି ଅଛି ଦେଖିଦେବା। ତ ଦେଖନ୍ତୁ ହୋଲ ବଡିର କାମ, ୱାଓ, ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ଅଛି। ଆଉ ତଳ ବର୍ଡରଟା ବି ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ବର୍ଡରଟା ଏତେ ସୁନ୍ଦର ଲାଗୁଛି, ବହୁତ ହାଲକା ଅଛି, ପିନ୍ଧିଲେ ବି ଆପଣମାନଙ୍କୁ ବହୁତ ଭଲ ମାନିବ। ଆଉ ବହୁତ କଲର ବି ବଢିଆ ଅଛି। ତା ରାନୀ କଲରକୁ କମ୍ବିନେସନ କ'ଣ ଅଛି? ଗ୍ରୀନ୍। ୱାଓ, ଗ୍ରୀନ୍ କମ୍ବିନେସନ ଅଛି, ଯାହାକି ଆଞ୍ଚଳ ଡିଜାଇନ ଆମେ ଦେଖାଉଛୁ ଆପଣମାନଙ୍କୁ। ୱାଓ, ବ୍ଲାଉଜ ପିସ୍ କଲର କ'ଣ ହେଇଛି, ବାପରେ! ରାନୀ କଲରକୁ ଗ୍ରୀନ୍ କଲର, ପୁରା ମାନେ ଗ୍ରୀନଟା ପୁରା ହେଲା ଭଳିଆ ଗ୍ରୀନ୍ ହେଇଛି, ପୁରା ଏକଦମ ଗର୍ଜିୟସ୍ ଗ୍ରୀନ୍ ଯୋଉଟା କହନ୍ତି। ବହୁତ ବଢିଆ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ ତାର ଆଞ୍ଚଲ ପାର୍ଟଟା, ଯୋଉଟାକି ଆପଣମାନେ ଦେଖୁଛନ୍ତି ଆଞ୍ଚଲ। ଏସବୁ ଶାଢ଼ୀରେ ତ ଆଞ୍ଚଲ ପ୍ରାୟ ସବୁ ଏଇ ଟାଇପ୍ର କାମ ଆସେ, ଯୋଉଟାକି ବହୁତ ବଢିଆ ଲାଗେ। ମୁଁ ଆଞ୍ଚଲ କ'ଣ ଦେଖିବି, ତ ବ୍ଲାଉଜ ପିସ୍ ଦେଖିକି ପୁରା ଲୋଭ ଲାଗିଲାଣି। ଗ୍ରୀନ୍ କଲର ବ୍ଲାଉଜକୁ ରାନୀ କଲରର ଶାଢ଼ୀ ହେଇଥିବ, କ'ଣ ଲାଗିବ, ପୁରା ପାଟ କମ୍ବିନେସନର ଯେମିତି ଶାଢ଼ୀ ସବୁ ଆସେ। ବହୁତ ସୁନ୍ଦର ଆଉ ବହୁତ ହି ପ୍ରଥମ ଜିନିଷଟା ଗୋଟେ ମନ ଖୁସି ହେଲା ଭଳିଆ ଜିନିଷ ଅଛି, ଯୋଉଟାକି ବହୁତ ବଢିଆ ଲାଗିଲା। କମ୍ବିନେସନଟା ଏକଦମ ମସ୍ତ। ଯିବା ସେକେଣ୍ଡ କଲର କ'ଣ ଅଛି ଦେଖିବା। ୱାଓ, ଫାଇନାଲି ଏସବୁ ଶାଢ଼ୀରେ ବ୍ଲାକ୍ କଲର କେବେ ଆସେ ମୁଁ ଦେଖିନି। ଆମେ ଯେତେ ବି ସିଲ୍କ ଶାଢ଼ୀ ଆଣିଛୁ, କେବେ ବ୍ଲାକ୍ ହିଁ ନଥିଲା। ବ୍ଲାକ୍ ଲଭର ତ ବହୁତ ଥାଆନ୍ତି, ଯୋଉମାନଙ୍କୁ ବ୍ଲାକ୍ ଦେଖିଲେ ହିଁ ମନରେ ପୁରା ମାନେ ଗାର୍ଡେନ ଗାର୍ଡେନ ଦିଲ ଯୋଉ ହେଇଯାଏ କହନ୍ତି, ପୁରା ମନରେ ପୁରା ଲଡ୍ଡୁ ଫୁଟେ, ସେଇ ଟାଇପର ବ୍ଲାକ୍। ୱାଓ, ବ୍ଲାକ୍ କମ୍ବିନେସନ ତ ମତେ ବି ବହୁତ ବଢିଆ ଲାଗେ। ଯଦିଓ ବ୍ଲାକ୍ ମୋର ଫେଭରାଇଟ୍ ନୁହଁ, ବଟ୍ ବ୍ଲାକ୍କୁ ଯୋଉ ଯେକୌଣସି କଲର ଦେଖିଲେ ହିଁ କଣ୍ଟ୍ରାଷ୍ଟ ଲାଗେ, ବହୁତ ବଢିଆ ଲାଗେ। ୱାଓ, ବ୍ଲାକ୍ଟା ତ ବ୍ଲାକ୍ ଅଲୱେଜ ବ୍ଲାକ୍, ବହୁତ ବଢିଆ ଲାଗୁଛି। ଯିବା ଟିକେ ବ୍ଲାଉଜ ପିସ୍ ଆଡ଼େ ନଜର ପକେଇଦେବା। ଆପଣ ତ ବଡି ଦେଖିଲେ, ବର୍ଡର ବି ଦେଖିଲେ। ୱାଓ, ବାପରେ, ବ୍ଲାଉଜ ପିସ୍ କ'ଣ ହେଇଛି! ମାନେ ଏବେ ଟିକେ ଟିକେ ଡିଫରେଣ୍ଟ ଆସିଲାଣି। ପ୍ରାୟ ବ୍ଲାକ୍ରେ ଅଲଗା ଅଲଗା କମ୍ବିନେସନ ଥାଏ। ଏଥର ବ୍ଲାକ୍ରେ ଗୋଟେ ରେଡ୍ ମେରୁନ୍ କମ୍ବିନେସନ ଅଛି, ଯୋଉଟାକି ବହୁତ ବଢିଆ ଲାଗିବ। ଆଉ ତାର ହଉଛି ଏଇଟା ଦେଖନ୍ତୁ, ପଲ୍ଲୁଟା ରହିବ। ବହୁତ ବଢିଆ ହେଇଛି, ବହୁତ ସୁନ୍ଦର କମ୍ବିନେସନ ଅଛି, ପୁରା ଗୋଟେ କମ୍ପ୍ଲିଟଲି ପ୍ୟାକେଜ ଅଛି। ବ୍ଲାଉଜ ପିସ୍, ତାର ଆଞ୍ଚଲ, ତାର ବର୍ଡର, ସବୁ କିଛି ଜିନିଷ ଏକଦମ ମସ୍ତ ଅଛି। ଯେତେବେଳେ ଆପଣ କମ୍ପ୍ଲିଟଲି ପିନ୍ଧି ଦଉଛନ୍ତି ଶାଢ଼ୀଟା, ବହୁତ ବଢିଆ, ଆପଣଙ୍କର ବି ଲୁକ୍ ଚେଞ୍ଜ ହେଇଯିବ। ଏସବୁ ଜିନିଷ ଏତେ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି। ତ ତାର ଲାଷ୍ଟ କଲର ଗୋଟେ ଅଛି ବ୍ଲୁ କଲର, ସେଇଟା ବି ଦେଖିବା। ବହୁତ ବଢିଆ ଲାଗୁଛି। ଶାଢ଼ୀରୁ ଆଖିରୁ ମାନେ କଣନି, ଶାଢ଼ୀରୁ ନଜର ହଟୁନି, ଆଖି ତ ପୁରା ଲାଖିକି ଅଛି। ଏତେ ବଢିଆ ଲାଗୁଛି, ଏତେ ବଢିଆ ଲାଗୁଛି, ବହୁତ କମ୍ଫର୍ଟ ବି ଅଛି, ପିନ୍ଧିଲେ ଭଲ ବି ଲାଗିବ। ଆଉ କ'ଣ କହିବି, ଶାଢ଼ୀ ତ ବହୁତ ସୁନ୍ଦର ଅଛି, ଆପଣମାନେ ନିଜେ ଦେଖୁଛନ୍ତି, ଆଉ ମୁଁ ଅଧିକଟା କ'ଣ ବି କହିବି, କିନ୍ତୁ ଏତେ ବଢିଆ ଲାଗୁଛି, କଲର କମ୍ବିନେସନ ଗୁଡା ବହୁତ ସୁନ୍ଦର ଅଛି। ତ ଯିବା ଆଉ ନେକ୍ସଟ କଲର ପାଖକୁ। ବର୍ତ୍ତମାନ ଆସିଲା ଆମର ବ୍ଲୁ କଲର। ବ୍ଲୁ କଲର ବି ବହୁତ ଗର୍ଜିୟସ୍ କଲର ଆଉ ଡିମାଣ୍ଡିଂ କଲର। ପିନ୍ଧିଲେ ତ ବହୁତ ହି ବଢିଆ ଲାଗେ। ସବୁ ଯାକ କଲର ତ ବହୁତ ସୁନ୍ଦର ହିଁ ଲାଗେ, କୋଉ କୋଉ ବି କଲରକୁ ତ ଆମେ ଖରାପ କହିପାରିବାନି, କିନ୍ତୁ କାହାର କୋଉ କଲର ପସନ୍ଦ ସେଇଟା ହଉଛି ଗୋଟେ କଥା। ସମସ୍ତଙ୍କୁ ତ ସବୁ ଜିନିଷ ଭଲ ଲାଗେନି, ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଡିଫରେଣ୍ଟ ଚଏସ୍। ତ ବହୁତ ବଢିଆ ଲାଗୁଛି। ତ ଯାହା ବି କଲର ଭଲ ଲାଗିଲା ଆମେ ଆଣିଛୁ, ବାକି ଆପଣମାନଙ୍କ ଉପରେ ନିର୍ଭର କରୁଛି କୋଉ କଲର ଆପଣଙ୍କୁ ଭଲ ଲାଗୁଛି। ଏଇଟା ଦେଖନ୍ତୁ ହୋଲ ବଡି ପାର୍ଟ। ସବୁ ଶାଢ଼ୀର ତ ସେମ୍ ଡିଜାଇନ ରହୁଛି, ଆପଣମାନେ ଗୋଟେ ଦେଖିଲେ ତ ଜାଣିଦେବେ କେମିତି ଅଛି। ଆମେ ଖାଲି ତାର ବ୍ଲାଉଜ ପିସ୍ ଆଉ ଇଏ ଆଞ୍ଚଳଟାକୁ ଦେଖିବା। ୱାଓ, ବାପରେ, ବ୍ଲାଉଜ ପିସ୍ ଦେଖନ୍ତୁ, ପୁରା ପ୍ଲେନ୍ ହେଇଥିବ। ବର୍ଡରଟା ହାତ ପାଖରେ ବା ବ୍ୟାକ୍ ସାଇଡ୍ରେ ଆପଣ ଯୋଉ ବର୍ଡର ଦେବେ, ସେ ଲାଇନର ବର୍ଡରଟା ଟେମ୍ପଲ ଡିଜାଇନ କାମ ଟାଇପର ହେଇଛି, ବହୁତ ହି ସୁନ୍ଦର ଲାଗୁଛି ସତରେ। ବ୍ଲାଉଜ ପିସ୍କୁ ଆଉ ଆଞ୍ଚଲ ପାର୍ଟଟା ଦେଖିଲା ପରେ ନା ବହୁତ ବଢିଆ ଲାଗୁଛି। ଶାଢ଼ୀ ତ ନୋ ଡାଉଟ୍ ବଢିଆ ହେଇଛି, ଖାଲି ଆପଣମାନେ ବ୍ଲାଉଜ ପିସ୍ ବନେଇକି ପିନ୍ଧିଲେ ଶାଢ଼ୀର ଲୁକ୍ ପୁରା ଆସିଯିବ। ବହୁତ ବଢିଆ ଲାଗୁଛି, ଏତେ ସୁନ୍ଦର ହେଇଛି।
ଇଏ ଥିଲା ଗୋଟେ ଭେରାଇଟି, ଯାହାକି ତିନିଟା କଲର୍ ଆମେ ଆଣିଥିଲୁ, ଆପଣମାନଙ୍କ ସହିତ ସେୟାର ବି କଲୁ। ଆଉ ଗୋଟେ ଡିଜାଇନ୍ ଅଛି, ତାର ଦୁଇଟା କଲର୍ ଅଛି। ତ ଚାଲନ୍ତୁ ଦେଖିବା ସେଇଟା ବି କେମିତି ହେଇଛି। ତ ଆସିବା ଆଉ ଗୋଟେ ଡିଜାଇନକୁ। ବାପରେ, କେତେ ସରୁରେ ଫୋଲ୍ଡ ହେଇଛି, ତ ବହୁତ ଡର ଲାଗୁଛି ଯଦି ମୁଁ ଏଟାକୁ ଓପନ୍ କରୁଛି ତାକୁ ଫୋଲ୍ଡ କରିପାରିବି କି ନାହିଁ, କାହିଁକି ନା ଇଏ ତ ପୁରା ବହୁତ ସୁନ୍ଦର ଭାବରେ ପୁରା ସାଇଜରେ ଫୋଲ୍ଡିଂ ହେଇଛି। ଆଉ ଦେଖୁଥିବେ ଆପଣମାନେ କେତେ ସରୁ ଫୋଲ୍ଡ ହେଇଛି। ତ ଦେଖିବା ଏହାର କ'ଣ କେମିତି ଡିଜାଇନ୍ ଆସୁଛି। ଏଇଟା ବୋଧେ ତାର ବ୍ଲାଉଜ ପିସ୍ ଅଛି। ୱାନ୍ କଲର୍ ମାନେ ବ୍ଲାଉଜ ପିସ୍, କାହିଁକି ଶାଢ଼ୀରେ ଟିକେ ବୁଟି ବୁଟି କାମ ଦେଇଛି ନା, ତ ସେଥିପାଇଁ ମୁଁ ଭାବୁଛି ତାର ବ୍ଲାଉଜ ପିସ୍ଟା ହିଁ ପ୍ଲେନ୍ ଆସିବ। ତଳ ବର୍ଡରଟା ବହୁତ ବଢ଼ିଆ ଅଛି। ତ ଆମେ ଏବେ ଯିବା ଧୀରେ ଧୀରେ କରିକି ଓପନ୍ କରିବା। ମୋତେ ବହୁତ ହି ଡର ଲାଗୁଛି, କାହିଁକି ନା ଏତେ ସରୁରେ ଫୋଲ୍ଡ ହେଇଛି, ମୁଁ ବି ନିଜେ ଜାଣିପାରୁନି। ୱାଓ, ଏଇଟା ହେଉଛି ତାର ଆଞ୍ଚଳଟା। ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲ ପାର୍ଟଟା। ବାପରେ, ଆଞ୍ଚଲ ବି ପୁରା ଜବରଦସ୍ତ ଝକାସ ହେଇଛି। ଆଉ ବଡିଟା ଦେଖନ୍ତୁ, ବଡିଟା ହେଉଛି ଏଇ ଟାଇପ୍ର ଅଛି ତାର। ବହୁତ ଡରି ଡରିକି ଓପନ୍ କରୁଛି। ବଡିଟା ଦେଖନ୍ତୁ, ବୁଟି ବୁଟି କାମ ଦେଇଛି ଆଉ ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଆଞ୍ଚଲ ବି ଦେଖିଲେ ଆପଣମାନେ, ବ୍ଲାଉଜ ପିସ୍ ଦେଖିଲେ, ବର୍ଡର ବି ଦେଖିଦିଅନ୍ତୁ, ବହୁତ ବଢ଼ିଆ ହେଇଛି। ସେଟା ଟିକେ ଅଲଗା କାମ ସବୁ ରହୁଥିଲା, ୟାର ପୁରା ବୁଟି ବୁଟି କାମ ହୋଲ୍ ବଡି ସାରା ଅଛି। ଆଞ୍ଚଲଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ। ଆଉ ବ୍ଲାଉଜ ପିସ୍ ବି ବହୁତ ବଢ଼ିଆ, ପ୍ଲେନ୍ କଲର୍ ଅଛି ବ୍ଲାଉଜ ପିସ୍, ପୁରା ରେଡ୍ରେ ଅଛି। ବହୁତ ବଢ଼ିଆ ହେଇଛି, ସୁନ୍ଦର ଅଛି। ହାତକୁ ବି ବହୁତ କମ୍ଫର୍ଟ ଲାଗୁଛି, ଭେଲଭେଟ୍ ଭେଲଭେଟ୍ ଲାଗୁଛି, ସଫ୍ଟ ସ୍ମୁଥ ସବୁ କିଛି ଅଛି। ତ ଯିବା, ତାର ଆଉ ଗୋଟେ କଲର୍ ରହିଲା ବ୍ଲୁ କଲର୍, ଦେଖିଦେବା ସେଇଟା କେମିତି ଅଛି। ତ ଆସିବା ନେକ୍ସଟ କଲର୍କୁ। ବାପରେ, ଇଏ ଯେମିତି ଥାକ ମରା ହେଇଛି ନା, ଏଇଟା ବହୁତ ରିସ୍କ ଶାଢ଼ୀଟା। ଶାଢ଼ୀଟା ଖୋଲିବା ହିଁ ଆମ ପାଇଁ ଗୋଟେ ପୁରା ଚ୍ୟାଲେଞ୍ଜିଂ ହେଇଯାଉଛି। ତ ଦେଖନ୍ତୁ, ଏଇଟା ବ୍ଲୁ କଲର୍ ଅଛି, ବ୍ଲୁକୁ ରେଡ୍ କମ୍ବିନେସନ୍ ଅଛି। ତ ଠିକ୍ ଅଛି, ଆମେ ଆଗ ତାର ବଡି ପାର୍ଟଟା ଦେଖିଦେବା। ଏଇଟା ହେଉଛି ତାର ବଡି ପାର୍ଟ। ସେମ୍ ଡିଜାଇନ୍ ଯାହା ସେଇଟା ଦେଖିଲେ, ଏଇଟା ସେମ୍ ଡିଜାଇନ୍, ଖାଲି କଲର୍ କମ୍ବିନେସନ୍ ହିଁ ଅଲଗା ଅଲଗା ଅଛି ଟିକେ। ଆଉ ତାର ସେମ୍ ବଡିରେ ଯାହା ବି ବୁଟି ବୁଟି କାମ, ତାର ବର୍ଡର ପୁରା ସେମ୍ ଦେଖିପାରୁଥିବେ ଆପଣ, କପଡ଼ା କ୍ୱାଲିଟି ବି ପୁରା ସେମ୍। ତ ଆମେ ଏବେ ତାର ବ୍ଲାଉଜ ପିସ୍ ଦେଖିବା ଆଉ ତାର ଆଞ୍ଚଲ ଦେଖିବା। ତାର ବ୍ଲାଉଜ ପିସ୍ କୁଆଡ଼େ ଗଲା? ଆସିଲା ଏଥର ବ୍ଲାଉଜ ପିସ୍। ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ ପିସ୍ଟା, ରେଡ୍ କଲର୍ କମ୍ବିନେସନ୍ ରହୁଛି, ଯେମିତିକି ଆପଣମାନେ ଦେଖୁଛନ୍ତି। ବାପରେ, ବହିର ପୃଷ୍ଠା ଓଲଟିଲା ଭଳିଆ ଗୋଟେ ଗୋଟେ ଫର୍ଦ୍ଦ ଏଥିରେ ଓଲଟୁଛି। ଏଇଟା ହେଉଛି ତାର ଆଞ୍ଚଲଟା। ଦେଖନ୍ତୁ, ଆଞ୍ଚଲ ତ ବହୁତ ବଢ଼ିଆ ଅଛି। ଆଞ୍ଚଲ ସେଇଟା ଯାହା ଡିଜାଇନ୍ ପୁରା ସେମ୍, ଖାଲି ଯାହା କଲର୍ କମ୍ବିନେସନ୍ ତ ଆପଣ ଅଲଗା ପାଉଛନ୍ତି। ବହୁତ ବଢ଼ିଆ ରହିଛି, ବହୁତ ସୁନ୍ଦର ହିଁ ଲାଗୁଛି ପିନ୍ଧିଲେ। ମାନେ ପିନ୍ଧିଲେ ଏଇ ଜିନିଷଟା ବହୁତ ହିଁ ସୁନ୍ଦର ଲାଗିବ ଆଉ ବହୁତ ବଢ଼ିଆ ହିଁ ଲାଗିବ। କଲର୍ଟା ବି ସମସ୍ତଙ୍କୁ ମାନିବ, ଭଲ କଲର୍ଟା ବି ହେଇଛି, ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ଯାହା ବି ପାର୍ଟି ୱେୟାର କଲେକ୍ସନ୍ ସିଲ୍କ ଉପରେ ଥିଲା। ଦୁଇଟା ଭେରାଇଟି ଆପଣମାନଙ୍କ ସହିତ ସେୟାର କଲୁ। ବହୁତ ସୁନ୍ଦର, ମାନେ ମୁଁ ତ ଦେଖିଲି ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ, କାରଣ ଏଇସବୁ ଜିନିଷ ଏବେ ଟ୍ରେଣ୍ଡରେ ଚାଲିଛି ଆଉ ସମସ୍ତେ ବି ପ୍ରିଫର କରୁଛନ୍ତି। ପୁଣି କିଛି ନୂଆ ଶାଢ଼ୀ କଲେକ୍ସନ୍ ସହିତ ମୁଁ ଆସିବି ଆପଣମାନଙ୍କ ପାଖକୁ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।